କେଉଁ ମୋଡ଼ ନେବ ବିହାର ରାଜନୀତି? କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଲାଲୁ ନୀତିଶଙ୍କ ମେଣ୍ଟ ସଫଳ ହେବ ତ? କ'ଣ ହେବ ଆରଜେଡିର ଭବିଷ୍ୟତ? ବିହାର ରାଜନୀତି ଏବେ ସରଗରମ। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ତା ସହ ତାଳ ଦେଇ ସରଗରମ ହେବାରେ ଲାଗିଛି ବିହାର ରାଜନୀତି। ଏଠାକାର ରାଜନୀତିରେ ନୂଆ ସମୀକରଣକୁ ନେଇ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନିଜ ଦଳର ବିଧାୟକ ଓ ବରିଷ୍ଠ ନେତାମାନଙ୍କ ସହ ଘନ ଘନ ବୈଠକ ଚଳାଇଛନ୍ତି, ଯାହାଫଳରେ ବିହାରରେ ଜେଡିୟୁ ଓ ଆରଜେଡି ମଧ୍ୟରେ ମିଶ୍ରଣକୁ ନେଇ ସେଠାରେ ଚର୍ଚ୍ଚା ଲାଗି ରହିଛି। ରାଷ୍ଟ୍ରୀୟ ଲୋକ ଦଳର ମୁଖ୍ୟ ଉପେନ୍ଦ୍ର କୁଶବାହା ଦାବି କରିଛନ୍ତି ଯେ ଆରଜେଡିରେ ଜେଡିୟୁକୁ ବିଲୟ କରିବା ନେଇ ନୀତିଶ କୁମାର ନିଷ୍ପତ୍ତି ନେଇସାରିଛନ୍ତି, କେବଳ ଔପଚାରିକ ଘୋଷଣା ବାକି ରହିଛି। ସେ କହିଛନ୍ତି, ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂ ଏହାର ସୂତ୍ରଧର ଓ ଲଲନ ସିଂ ଏବେ ଆରଜେଡି ପାଇଁ କାମ କରୁଥିବା କୁଶବାହା ଦାବି କରିଛନ୍ତି। କେବଳ ଉପେନ୍ଦ୍ର କୁଶବାହା ନୁହନ୍ତି, ବିଜେପି ବିହାର ଅଧ୍ୟକ୍ଷ ସମ୍ରାଟ ଚୌଧୁରୀ ମଧ୍ୟ ଏହା ଉପରେ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି କି ନୀତିଶ କୁମାର ବିଜେପିକୁ ଭୟ କରୁଛନ୍ତି। ଏବେ ତାଙ୍କର ନିଜ ଦଳର ବିଧାୟକ ଓ ସାଂସଦମାନଙ୍କ ଉପରେ ଭରସା କରିପାରୁନାହାନ୍ତି। ଏହି କାରଣରୁ ଜଣେ ଜଣେ କରି ଦଳର ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଭେଟୁଛନ୍ତି ନୀତିଶ କୁମାର। ଆରଜେଡିରେ ଜେଡିୟୁକୁ ବିଲୟ କରିବା ନେଇ ପ୍ରଥମେ ଜେଡିୟୁ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଉପେନ୍ଦ୍ର କୁଶବାହା କଥା ଉଠାଇଥିଲେ। ସେ କହିଥିଲେ ଯେ ଯଦି ଏଭଳି ହେବ, ତେବେ ଜେଡିୟୁ ପାଇଁ ଏହା ଆତ୍ମଘାତୀ ହୋଇପାରେ। ଏହା ସହ ଥରେ ନୀତିଶ କୁମାର ମଧ୍ୟ କହିଥିଲେ କି 2025 ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ନେତୃତ୍ୱ ତେଜସ୍ୱୀ ଯାଦବ ନେବେ। ଏସବୁ ଦୃଷ୍ଟିରୁ ବିହାର ରାଜନୀତି କେତେବେଳେ କୁଆଡ଼େ ଯିବ, ତାହା କହିବା ସମ୍ଭବ ନୁହେଁ। ତେବେ ସାରା ଦେଶରେ ସବୁ ବିରୋଧୀ ଦଳଙ୍କୁ ଆସନ୍ତା ନିର୍ବାଚନରେ ଗୋଟିଏ ପ୍ଲାଟଫର୍ମରେ ଠିଆ କରାଇବା ପାଇଁ ଉଦ୍ୟମ କରୁଥିବା ନୀତିଶ କୁମାର ନିଜ ଘର ସମ୍ଭାଳିବେ ନା ଜାତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।